ଭିଜିଲାନ୍ସ ପଞ୍ଝାରେ କୋଟିପତି ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ଭଞ୍ଜନଗର ଲୁଦୁଲିଦିରେ ଥିବା ଜନ୍ମସ୍ଥାନ, ସମ୍ପର୍କୀୟଙ୍କ ଘର ଉପରେ ଚଢାଉ କରିଛି ଭିଜିଲାନ୍ସ ଟିମ୍। ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଛନ୍ତି 7 ଜଣ ଡିଏସ୍ପି, 5 ଜଣ ଆଇଆଇସି ଏବଂ ଏଏସ୍ଆଇ ଓ ସହକାରୀ କର୍ମଚାରୀ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଅଧିକାରୀମାନେ। ଭଞ୍ଜନଗର ଭେଜିପୁଟ ବାଜିପୁତ ରାସ୍ତାର ଥିବା 3 ମହଲା ବିଶିଷ୍ଟ ଆବାସିକ ଗୃହ, ବ୍ରହ୍ମପୁର ତୁଳସୀ ନଗରରେ 4 ମହଲା ବିଶିଷ୍ଟ କୋଠାଘର, ଭଞ୍ଜନଗର ଏନ୍ଏସିରେ ଥିବା 2 ମହଲା କୋଠାଘର, ଭଞ୍ଜନଗରରେ ଅନ୍ୟ ଏକ 3 ମହଲା କୋଠାଘର, ରଘୁନାଥ ବିହାରରେ ଥିବା ସମ୍ପର୍କୀୟଙ୍କ ଘର, ବାଗଦେବୀ ରୋଡରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପ୍ରସନ୍ନଙ୍କ କଳା ସମ୍ପତ୍ତିର ତାଲିକା ଭିଜିଲାନ୍ସ ହାତରେ ଲାଗିବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ସର୍ଚ୍ଚ ନିର୍ଦ୍ଦେଶ ଅନୁସାରେ ଜାରି ରହିଛି ଅପରେସନ। ପ୍ରସନ୍ନ 2003 ମସିହା ଅକ୍ଟୋବର 15 ତାରିଖରେ ଠିକା କନିଷ୍ଠ ଯନ୍ତ୍ରୀ ଭାବେ ଲୋୟର ଇନ୍ଦ୍ରା କେନାଲ ଡିଭିଜନ ଖରିଆରରେ 7 ବର୍ଷ ଧରି କାର୍ଯ୍ୟ କରିବା ପରେ 2010 ମସିହା ଅଗଷ୍ଟ ମାସ 19 ତାରିଖରେ ନିଜ ଜିଲ୍ଲାର ଭଞ୍ଜନଗର ଜଳସେଚନ ବିଭାଗରେ 14 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଏହି କାର୍ଯ୍ୟକାଳ ସମୟରେ ତାଙ୍କର ସହକାରୀ ଯନ୍ତ୍ରୀ ଭାବେ ପଦୋନ୍ନତି ହୋଇଥିଲା। ସ୍ୱାଇଁ ତାଙ୍କ 21 ବର୍ଷର କାର୍ଯ୍ୟକାଳ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ବିଭାଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।